Hello everyone, rashmita's.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମାନେ ମୋର କାମ ସରିଲା ବେଳେ ଟିକେ ଲେଟ୍ ହେଇଗଲାଣି, ଏବେ 9:30 ବାଜିଲାଣି। ତ ମୁଁ ଯାଏ ପ୍ରଥମେ ଆମର ଜଳଖିଆଟା ବନେଇନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଆଜି ଗୋଟେ ସ୍ପେଶାଲ୍ ମାନେ ୟୁନିକ୍ ଟାଇପ୍ର ଗୋଟେ ଜଳଖିଆ ବନେଇବି। ଏଇଟା ବହୁତ ହେଲ୍ଦି ମଧ୍ୟ ଦେହକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଠି ମୁଁ 1 କପ୍ ମାଣ୍ଡିଆ ଚୁନା ନେଇଛି। ମିକ୍ସିଂ ବାଉଲରେ ମୁଁ ସେଟାକୁ ଆଡ଼୍ କରିନେବି। 1 କପ୍ ସୁଜି ଦେଇଦେବି। ମୁଁ ଏଠି ପତଳା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ସୁଜି ନେଇପାରିବେ, କିନ୍ତୁ ସେଟାକୁ ଟିକେ ଗ୍ରାଇଣ୍ଡ କରିନେବେ। ଫ୍ରେଶ୍ ଦହି 1 କପ୍ ନେଇଛି। ମୁଁ ସେଇ 1 କପ୍ରେ ହିଁ ସବୁ ମେଜରମେଣ୍ଟ କରିଛି। ସେଥିରେ ଅଳ୍ପ ପାଣି ଦେଇଦେବା, ଲୁଣ ଦେଇକି ଏମିତି ମିକ୍ସ କରିନେବା। ବେଟରଟା ମୋଟା ଅଛି, ଆଉ ଟିକେ ପାଣି ଏଥିରେ ଦେଇଦେବା। ମିକ୍ସ କରିକି ତାକୁ 20ରୁ 25 ମିନିଟ୍ କଭର୍ କରିନେବା। ଏମିତି ସୁଜିଟା ଫୁଲିବା ପାଇଁ ତାକୁ ଛାଡ଼ିଦେବା। ମୁଁ ଇଡ଼ଲି ଛାଞ୍ଚରେ ତେଲ ଗ୍ରୀସ୍ କରିନେଇଛି। ଆମେ ବେଟରରେ ଇନୋ ପ୍ୟାକେଟ୍ ଗୋଟେ ଦେବା। ମୁଁ ଇନୋ ୟୁଜ୍ କରିଛି ଏଠି, ଆପଣ ଚାହିଁଲେ ଇନୋ ବଦଳରେ ବେକିଂ ସୋଡ଼ା ଓ ବେକିଂ ପାଉଡ଼ର ୟୁଜ୍ କରିପାରିବେ। ପ୍ରାୟତଃ ମୁଁ ଇନୋ ଦେଇକି ହିଁ କରେ ଇଡ଼ଲି, ତ ବହୁତ ସ୍ପଞ୍ଜି ଲାଗିଥାଏ ଏଥିରେ। ଅଳ୍ପ ଟିକେ ପାଣି ଦେଇଦେଲେ ସିଏ ଭଲ ରିଆକ୍ଟ କରିନେବ ଇନୋଟା, ତାହେଲେ ଏଇଟା ଆମର ଇଡ଼ଲିଟା ଭଲ ସ୍ପଞ୍ଜି ଲାଗିବ। ତ ମୁଁ ଏଟାକୁ ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବି। ଆପଣ ମାନେ ଅପୋଜିଟ୍ ଡାଇରେକ୍ସନରେ କେବେ ବି ବୁଲେଇବେନି, ଗୋଟେ ଡାଇରେକ୍ସନରେ ହିଁ ଇନୋଟା ହେବ। ତ ମୁଁ ଏବେ ଇଡ଼ଲି ଛାଞ୍ଚରେ ଦେଇଦେବି ବେଟର୍ ଗୁଡ଼ାକ ସବୁ। ମାଣ୍ଡିଆ ଚୁନାଟା ଦେହ ପାଇଁ ବହୁତ ହି ହେଲ୍ଦି ଥାଏ। ଏମିତିରେ ବି ମାଣ୍ଡିଆ ଚୁନା ପ୍ରାୟତଃ ଲୋକ ଖାଆନ୍ତି ନାହିଁ, ତ ଆପଣ ଇଡ଼ଲି କରିକି ଦିଅନ୍ତୁ, ଏଇଟା ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ଦେହକୁ ବି ବହୁତ ହି ହେଲ୍ଦି ଲାଗିଥାଏ। ମୁଁ ପ୍ରାୟତଃ ମାଣ୍ଡିଆ ଚୁନାରେ ଏମିତି କରିକି ଖାଇଥାଏ, କାହିଁକିନା ମୋତେ ଥାଇରଏଡ଼୍ ଅଛି, ତ ପ୍ରୋବ୍ଲେମ୍ ଅଛି ଥାଇରଏଡ଼୍ର, ତ ସେଥିପାଇଁ ମୁଁ ମାଣ୍ଡିଆଟା ବେଶୀରେ ଖାଏ। ମୋତେ ଡକ୍ଟର କହିଛନ୍ତି ମାଣ୍ଡିଆ ଓ ବେସନର ମାନେ ବେଶୀ ରେସିପି ଖାଇବା ପାଇଁ। ତ ମୁଁ ମାଣ୍ଡିଆ ଚୁନାକୁ ଏମିତି କରିଦିଏ। ଦେଖନ୍ତୁ, ବହୁତ ହି ସ୍ପଞ୍ଜି ହେଇଛି ଆମର ଇଡ଼ଲି। ଏଇଟା ବହୁତ ଗରମ ଅଛି, ମୁଁ ଛୁରୀରେ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସେ କେମିତି ସ୍ପଞ୍ଜି ଲାଗୁଛି, ଦେଖନ୍ତୁ ବହୁତ ହି ସ୍ପଞ୍ଜି ଅଛି ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଏହାକୁ ତରକାରୀ ସହିତ ଖାଇପାରିବେ, କିନ୍ତୁ ମୁଁ ଏଠି ପିଆଜ ଚଟଣି ସହିତ ମୁଁ ସର୍ଭ କରିନେଇଛି। ଦେଖନ୍ତୁ ମୋର ଦୁଇ ପୁଅର ମସ୍ତି ଏଠି କେମିତି ଚାଲିଛି। ଗେଲୁ ବାଡ଼ି ଧରିକି ସେ ବଡ଼ ପୁଅକୁ ପିଟିବା ପାଇଁ କେମିତି ଗୋଡ଼ଉଛି, ବାଇ କରୁଛି। ମୋ ହଜବେଣ୍ଡ ଆଜି ମାର୍କେଟ ଯାଇଥିଲେ, ତ କିଛି ଗ୍ରୋସରୀ ସାମାନ ଆଣିଥିଲେ। ତ ମୁଁ ସବୁବେଳେ ସାଇଜ୍ କରି ରଖେ, କିନ୍ତୁ ମୋ ବଡ଼ ପୁଅ କହିଲା, ମାମା ତୁମେ ସବୁବେଳେ ରଖୁଛ, ଆଜି ଦିଅ ମୁଁ ରଖିବି, ମୁଁ ବିସ୍କେଟ୍ ସାଇଜ୍ କରିକି ରଖିବି। ତ ମୁଁ ୟାକୁ ଗୋଟେ ଡବା ଦେଲି, ତାର ଦେଖିକି ଗେଲୁ ବି ସେ ଗୋଟେ ଡବା ଧରିକି ବସିଲା। ମୁଁ ବିସ୍କେଟ୍ ଦେଖନ୍ତୁ ସେ କେମିତି ଛଡ଼େଇକି ନେଉଛି ବିସ୍କେଟ୍ ସାଇଜ୍ କରିବା ପାଇଁ, ସେ ଡବା ହିଁ ଛାଡ଼ୁନି। ସେପଟେ ବିସ୍କେଟ୍ ପ୍ୟାକେଟ୍ ପଡ଼ିଛି, ସେ ବିସ୍କେଟ୍ ପ୍ୟାକେଟ୍କୁ ଗୋଡ଼େଇକି ଆଣିକି ଦେଖନ୍ତୁ ସେ ଗୋଟେଇକି ଆଣିକି ଧରିବ। ସେ ବହୁତ ଜିଦ୍ଦି କରେ, ସେ କରିବ ମାନେ ସେ କାମ କରିକି ହିଁ ଛାଡ଼ିବ, ନହେଲେ ତା'ର ରାଗ। ସେ ବିସ୍କେଟ୍ ଧରି ପକାଇଲା, ସେ ଡବା ଦେଲେ ଏପଟେ ଯେଉଁ ଡବାଟା ଅଛି ସେ ଡବାରେ ହିଁ ସେ ରଖିବ ବିସ୍କେଟ୍, ସେ ଛାଡ଼ୁନି ସେ ବିସ୍କେଟ୍କୁ। ଏବେ ଲକଡାଉନ୍ ପାଇଁ ତ ଅନଲାଇନ୍ରେ ଯାହା କ୍ଲାସ୍ ହେବା କଥା ହେଉଛି, ଅନ୍ୟ ଟାଇମ୍ରେ ଦୁଇ ଭାଇର ଏମିତି ମସ୍ତି ହିଁ ଚାଲିଥାଏ। ତ ଆମର ଗୁଡ଼ ଅଣା ହେଇଥିଲା ମାର୍କେଟରୁ, ତ ମୁଁ ସେଇ ଗୁଡ଼ ସବୁବେଳେ ଗ୍ରେଟ୍ କରିକି କିମ୍ବା ପିସ୍ ପିସ୍ କରିକି ରଖିନିଏ ଡବାରେ। ଯେତେବେଳେ ରୋଷେଇ କରିବି ତ ସେଇଟା ସୁବିଧା ହୁଏ, କାହିଁକିନା ଗୁଡ଼ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ। ତ ମୁଁ ଗୁଡ଼କୁ ଆରମ୍ଭରୁ ହିଁ ଏମିତି ଡବାରେ ଭର୍ତ୍ତି କରିକି ରଖିଦେବି ପିସ୍ ପିସ୍ କରିକି। ତ ମୋ ବଡ଼ ପୁଅ କହିଲା ମୁଁ କରିବି ଦିଅ। ଦୁଇ ପୁଅକୁ ଗୁଡ଼ ବହୁତ ପସନ୍ଦ, ସେ କହିଲା ମୁଁ କରିବି ଦିଅ। ସେ ମାନେ କରିବ ପୁଣି ଟିକେ ଟିକେ ଖାଇବ। ଗେଲୁ ବି କେମିତି ନେଇକି ଖାଉଛି। ବଡ଼ ପୁଅ ମନା କଲା ତ ସେ ରଖିଦେଲା, ପୁଣି ବାଉଲ ଧରିକି ମାଗୁଛି ଗୁଡ଼ ମୋତେ ଦେ ବୋଲି। ଦେଖନ୍ତୁ ସେ କେମିତି ମସ୍କା ମାରିବା ପାଇଁ ବୋଲିକି କେମିତି ବାଏ ବାଏ ଟାଟା କରୁଛି। ସେ ଗୁଡ଼ ପ୍ଲେଟ୍ ଛାଡ଼ିକି ଯାଉନି ସେଠୁ। ବଡ଼ ପୁଅ ବି ଗୁଡ଼କୁ କାଟି ପାରୁନି, ତଥାପି ସେ କେମିତି ଆଗ୍ରହର ସହିତ ମୋତେ ଦିଅ ମୁଁ କାଟିବି କହିକି ନେଇକି ସେ ଡବା ଧରିକି ବସିଛି ଗୁଡ଼ ପିସ୍ କରିକି ରଖିବା ପାଇଁ। ଦେଖନ୍ତୁ, ସେ ଏପଟୁ ମନା କଲେ ସେପଟୁ ଆଣିକି ଖାଉଛି। ପୁଣି ସେ ବାଉଲ ଧରିକି ମାଗିବ, ମୋତେ ଗୁଡ଼ ଦିଅ। ଦେଖ।
ଏବେ ସନ୍ଧ୍ୟା 4ଟା ବାଜିଲାଣି। ତ ମୁଁ ମୋର ଭ୍ଲଗ୍ ଏଠି ଶେଷ କରୁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି ନୂଆ ଏକ ଭ୍ଲଗ୍ ନେଇକି। Good bye.